ଆସନ୍ତାକାଲି ସୁଦଶା ବ୍ରତ, ସେଥିପାଇଁ ବଜାର ବେଶ ଜମିଛି। ପୂଜା ସାମଗ୍ରୀ ପାଇଁ ରାସ୍ତା କଡ଼ରେ ଦୋକାନ ଲାଗିଛି, ତା ସହିତ ଫଳ ଦୋକାନରେ ଖଚାଖଚ ଭିଡ଼। ଏଠି ଲୁଗା ଲାଗି ହବ, ଠାକୁରଙ୍କ ଲୁଗା, ବ୍ରତ ସଜ ସବୁ ମାଉସୀ ମାନେ ବିକ୍ରି କରୁଛନ୍ତି। ମାଉସୀ, ଆଉ କଣ କଣ ସବୁ ରଖିଛନ୍ତି?
ଏ ଫୁଲ ଅଛି, ଗୁଆ ଅଛି, ଗନ୍ଧା ଅଛି, ଧୂପ ଅଛି, ଘାଗରା ଅଛି, ଚୁନୁରି ଅଛି, ସବୁ ରକମ ଅଛି।
ଏଇ ପୂଜା ପର୍ବାଣୀ ଦିନରେ ଆପଣ ଦୋକାନ କୋଉଠୁ ଆସିଛନ୍ତି?
ଖନ୍ତାପଡ଼ାରୁ।
କେତେବେଳେ ଆସି ଦୋକାନ ଖୋଲିଲେଣି?
ହଁ, 4ଟା ମୁଣୁ ଆସିକି ଖୋଲିଲେ।
4ରୁ? ହଁ, କେମିତି ବେପାର ହଉଛି, ବିକ୍ରି ପଟା ହଉଛି ନା?
ଯାହା ହଉ, କେତେ ତ ଦେଖୁଛ ବଇଛନ୍ତି, ଆଉ ଯାହା ହେଲେ ବେପାର କରୁଛୁ।
ଆଗ ଅପେକ୍ଷା ବହୁତ ଦୋକାନ ବଢି ଯାଇଛି।
ହଁ, ବହୁତ ବଢିଯାଇଛି ଆଗ ଅପେକ୍ଷା।
ମ୍ୟାଡ଼ାମ, ଏ ସୁଦଶା ବ୍ରତ ପାଇଁ ସବୁ କିଣୁଛନ୍ତି ସଜ?
ଆଜ୍ଞା, ଏଇ ମାନେ ଫୁଲ, ଦୁବ, କୋଳିପତ୍ର ଏଇସବୁ ଆଉ।
ଆଉ ଏସବୁ ବାଡି ବଗିଚାରେ ହିଁ ମିଳେ। ଆଗରୁ ଏସବୁ ବାଡି ବଗିଚାରେ ମିଳୁଥିଲା, କିନ୍ତୁ ଗାଁରେ ମିଳୁଥିଲା, କିନ୍ତୁ ଆଜିକାଲି ଆଉ ସବୁ କିଣିବାକୁ ପଡୁଛି।
ଆଜ୍ଞା।
କେମିତି କଣ ଦାମ ଅଛି?
20-30 ଏମିତି ଅଛି ଆଉ।
କିନ୍ତୁ ସହଜରେ ଗୋଟେ ଜାଗାରେ ସବୁ ମିଳିଯାଉଛି।
ହଁ, ସେଇଟା ଟିକେ ବେନିଫିଟ ରହୁଛି ଆଉ।
କଣ ଏଇ ପୂଜାରେ ଯୋଉ ଲାଗି ହବ, କଣ କଣ ସ୍ୱତନ୍ତ୍ର ଜିନିଷ ସବୁ?
ଏଇ ଗୋଟା ଗୁଆ ଆଉ ବାଳ ଧୂପ ଆଉ କଉଡ଼ି।
ସବୁ ପ୍ରକାର ଏ ଯୋଉ ସଂଗ୍ରହ କରିଛନ୍ତି, ପୋକସଙ୍ଗା ପତ୍ର, ଇଏ କଣ ଗନ୍ଧା ଗଛ ନା କଣ?
ହଁ, ଗନ୍ଧା ଗଛ।
ଲାଗି ହବ ନିହାତି ସୁଦଶା ବ୍ରତ।
ହଁ, ଇଏ ସବୁ ନାଗିବ ପୂଜାରେ।
ତ ଏ ସବୁ ଯୋଉ ଦୋକାନ କରିବା, କେତେବେଳେ ଆସି ଖୋଲିଲେଣି ଆଉ କେତେବେଳେ ସବୁ ସଂଗ୍ରହ କଲେଣି?
କାଲି ସଂଗ୍ରହ ହେଇଥିଲା, ଆଉ ଆଜି ସକାଳେ 5ଟାରେ ଆସିକି ଖୋଲିଲେ।
ପୁଣି ଏସବୁ କାଲି ପୂଜା ହବ?
ହଁ, ଭୋର ପୂଜା ହବ।
କେତେବେଳେ ସବୁ ସଂଗ୍ରହ କରିକି ସବୁ ଆଣିଛନ୍ତି?
କାଲି ଦିନ ସାରା ସଂଗ୍ରହ କରିଛି, ଆଜି ସନ୍ଧ୍ୟାବେଳେ ଲାଷ୍ଟ ଟେକର ଆସିଛି।
ଆଜି ଏସବୁ ବିକ୍ରି ହେଇଯିବ, ସରିଯିବ?
ହଁ, ଠାକୁର ଯାହା କରିବେ ବିକ୍ରି କରୁଛୁ, ଯେତେ ବାଟ ଯିବ ଆଉ।
ଏବେ ଗୋଟେ ବ୍ୟବସାୟରେ ବି ପ୍ରତିଯୋଗିତା ହେଇଗଲାଣି। ଏତେ ଦୋକାନ ଆଗରୁ ନଥିଲା, ଏବେ ବହୁତ ଦୋକାନ।
30-35 ବର୍ଷ ହେଲା ମୁଁ ଚାଲିଛି ତ, ସବୁ ପୂଜା ପଟଳ ଚାଲିଛି ଆଉ।
ଆଗରୁ କେତେଟା ଦୋକାନ ଥିଲା, ଏବେ କେତେ ଦୋକାନ ହେଲାଣି?
ଆଗରୁ କମ୍ ଥିଲା, ଏବେ ବହୁତ ବଢିଯାଇଛି।
ଗ୍ରାମାଞ୍ଚଳରୁ ଏସବୁ ଭୋରୁ ସଂଗ୍ରହ କରୁଛନ୍ତି, ଆସିକି ବିକ୍ରି କରୁଛନ୍ତି ଏବଂ ଲୋକମାନେ ମଧ୍ୟ ସହଜରେ ଗୋଟିଏ ସ୍ଥାନରୁ ସବୁ କିଣି ନେଉଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।